ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ପ୍ରଥମେ ଦେଖିପାରିବେ, ବଳରାମ ଯୋଜନା ଷ୍ଟାର୍ଟ କରାହେଇଛି, ଯାହାଦ୍ୱାରା କୃଷକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। କେଉଁମାନଙ୍କୁ ମିଳିବ, ଦେଖିଲେ ଜାଣିପାରିବେ। 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ତାହା ସହିତ ପବଜି ଖେଳ ବନ୍ଦ କରାଯାଇଛି। କାରଣ 3 ନମ୍ବର ଅପଡେଟ୍ଠୁ ଆରମ୍ଭ କରି 4 ନମ୍ବର ଅପଡେଟ୍ରେ କରୋନାରେ ସ୍କୁଲ ଖୋଲିଲା ପରେ ସ୍କୁଲରେ କ'ଣ କ'ଣ ନିୟମ ପାଳନ କରାହେଉଛି, ଦେଖନ୍ତୁ ଜାଣିପାରିବେ। ତାହା ସହିତ ଭାରତରେ କ'ଣ ଚାଲିଛି ପରିସ୍ଥିତି ଦେଶରେ ସମସ୍ତ, ବର୍ତ୍ତମାନ ଓଡ଼ିଶାରେ କିନ୍ନରମାନଙ୍କୁ ଭତ୍ତା ମିଳିବ। ସେଥିପାଇଁ ଆପଣ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ମଧୁବାବୁ ପେନସନରେ ମିଳିବ 1000 ଟଙ୍କା, ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ସୂଚନା ଅନୁସାରେ ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀକି ପୁଣି 1000 ଟଙ୍କା ମିଳିବ। ଏହାଦ୍ୱାରା ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବ। ଏନେଇ ସାମାଜିକ ସୁରକ୍ଷା ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ସୂଚନା ଦେଇଛନ୍ତି। ଏହି ଟଙ୍କା ଆସିସାରିଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ଆପଣଙ୍କ ପରିବାରର ଫ୍ୟାମିଲି ମ୍ୟାଟରରେ କୌଣସି ବି ବ୍ୟକ୍ତି ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନା ପରେ ପୁଣି ଓଡ଼ିଶା ସରକାରଙ୍କ ନୂଆ ଯୋଜନା ଆସିଲା, ବଳରାମ ଯୋଜନା। ଏହି ଯୋଜନାରେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। କାରଣ ଆପଣଙ୍କୁ ଋଣ ପାଇନଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବ। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ମିଳିବ, ଭୂମିହୀନ ଚାଷୀଙ୍କୁ ମିଳିବ। ଯେଉଁମାନଙ୍କର ଜମାରୁ ଭୂମି ନାହିଁ, ସେମାନଙ୍କ ଏକ ଲିଷ୍ଟ କରାଯିବ, ଯାହାଦ୍ୱାରା ସେମାନଙ୍କୁ ପ୍ରତ୍ୟେକକୁ 1.5ରୁ 2 ଲକ୍ଷ ଟଙ୍କା ଦିଆଯିବ। ସରକାରଙ୍କ ନୂଆ ଯୋଜନା ନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତର କୃଷକ ସାଥୀମାନଙ୍କ ଦ୍ୱାରା ଋଣ ପାଇନଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବ। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏବେ ସମବାୟ ବ୍ୟାଙ୍କ ଜରିଆରେ ଗ୍ରୁପକୁ ମାତ୍ର 50,000 ଟଙ୍କା ଋଣ ମିଳୁଥିଲା। ଫଳରେ ଗ୍ରୁପରେ 10 10 ହଜାର ଟଙ୍କା ମିଳୁଥିବାରୁ ଏଣିକି ଗ୍ରୁପକୁ ଅଧିକ ଟଙ୍କା ଲୋନ୍ ମିଳିବ। ରାଜ୍ୟରେ 14,000 କୃଷକ ସାଥୀ ଅଛନ୍ତି। କାରଣ ଯେଉଁମାନେ ଋଣରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଋଣ ଯୋଗାଇ ଦେବ। ତାହା ନେଇ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। କାଳିଆ ଯୋଜନାରେ ବର୍ତ୍ତମାନ ବହୁତ ହିତାଧିକାରୀଙ୍କୁ ମାତ୍ର 5000 ଟଙ୍କା ମିଳିପାରିନଥିବା ବେଳେ ଏଠି ରାଜ୍ୟ ସରକାର ବଳରାମ ଯୋଜନା କରୁଛନ୍ତି, ଯେଉଁଥିରେ କୁହାଯାଇଛି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଲେହରେ ଗର୍ଜିଲେ ମୋଦି, ଯବାନଙ୍କୁ କହିଲେ ଆପଣମାନଙ୍କ ସହ କେହି ମୁକାବିଲା କରିପାରିବେ ନାହିଁ। ସୂଚନା ଅନୁସାରେ ଲାଦାଖ ନିମୁ କ୍ୟାମ୍ପରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। କାରଣ ଅଚାନକ ପ୍ରଧାନମନ୍ତ୍ରୀ ସେନା କ୍ୟାମ୍ପରେ ପହଞ୍ଚିଛନ୍ତି। ତାହା ସହିତ ସେନା କ୍ୟାମ୍ପକୁ ଯବାନଙ୍କ ପ୍ରଶଂସାରେ ଭରି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଆପଣମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ପ୍ରଶଂସାଯୋଗ୍ୟ। କାରଣ ଗଲୱାନ ଘାଟି ଶହୀଦ ବୀର ଯବାନଙ୍କ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଆଜି ପ୍ରତି ଦେଶବାସୀଙ୍କ ମୁଣ୍ଡ ଆପଣଙ୍କ ପାଖରେ ନତମସ୍ତକ ହୋଇଛି। ଆପଣଙ୍କ ବୀରତା ପାଇଁ ଆଜି ପ୍ରତି ଭାରତୀୟଙ୍କ ଛାତି ଫୁଲି ଉଠିଛି। ଆଜି ଏନେଇ ମାଟି, ପାଣି, ପବନଠୁ ଆରମ୍ଭ କରି ପଥର ଭାରତୀୟ ଯବାନଙ୍କ ପରାକ୍ରମର ସାକ୍ଷୀ। ସାରା ଦୁନିଆ ଆଜି ଭାରତ ଯବାନଙ୍କ ପରାକ୍ରମ ଦେଖିଲା। ସେଥିପାଇଁ ଚୀନକୁ ପରୋକ୍ଷରେ ଭାବେ ମୋଦି ସରକାର ଟାର୍ଗେଟ କରିବା ସହିତ ଯବାନମାନଙ୍କ ପାଖରେ ଅଚାନକ ପହଞ୍ଚିଛନ୍ତି। ସେ କହିଛନ୍ତି, ଆମେ ଶ୍ରୀକୃଷ୍ଣଙ୍କ ପରି ବଇଁଶୀ ବଜାଇ ପାରୁ, ତାହା ସହିତ ଅସୁବିଧା ସମୟରେ ମଧ୍ୟ ଆମେ ସୁଦର୍ଶନ ଚକ୍ର ମଧ୍ୟ ଧାରଣ କରିପାରୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା କ୍ୟାମ୍ପରେ ସେନାବାସୀଙ୍କୁ, ବର୍ତ୍ତମାନ ଆର୍ମିମାନଙ୍କୁ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଦିନ ପାଇଁ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ପୁଣି ଓଡ଼ିଶାରୁ 561 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏନେଇ ବର୍ତ୍ତମାନ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 19ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 283 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଦେଖିବାକୁ ଗଲେ ଆଜି ପୁଣି ଗଞ୍ଜାମ ଜିଲ୍ଲାର ଦୁଇ ଲୋକ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। କାରଣ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 1850 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଥିବା ବେଳେ ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆପଣମାନେ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ।
ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ପରେ ଖୋଲିଲା ସ୍କୁଲ, ବକ୍ସ ଭିତରେ ରହି ପିଲା ପଢ଼ିଲେ ପାଠ। ସୂଚନା ଅନୁସାରେ ଏଠି ମହାମାରୀ କରୋନା ସଂକ୍ରମଣ ଚାଲିଥିବା ବେଳେ ବ୍ୟାଙ୍କକରେ କରୋନା ସଂକ୍ରମଣ ପାଇଁ ସାରା ବିଶ୍ୱର ଅଧିକାଂଶ ଦେଶ ଲକଡାଉନ ଘୋଷଣା କରାଯାଇଥିଲେ ମଧ୍ୟ ପୁଣି ଥରେ ଜୀବନଯାତ୍ରା ସାଧାରଣ ରୂପ ହୋଇଛି। କାରଣ ବ୍ୟାଙ୍କକରେ ସ୍କୁଲକୁ ଖୋଲାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସ୍କୁଲରେ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ୁଛନ୍ତି। ଏପରି ଯେଉଁ ବକ୍ସ କରାହେଇଛି, ଏଇ ବକ୍ସ ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଏପରି ଦେଖିବାକୁ ଗଲେ ଭାରତରେ ଯେବେ ବି ସ୍କୁଲ ଖୋଲାଯିବ, ଏହିପରି ଭାବେ ନିୟମ ମଧ୍ୟ ଲାଗୁ କରାଯିବ। କାରଣ କରୋନା ସଂକ୍ରମଣକୁ ଦେଖି ଜାତୀୟଠୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ସ୍କୁଲରେ ସବୁକିଛି ପିପିଇ କିଟ୍ଠୁ ଆରମ୍ଭ କରି ସାନିଟାଇଜର, ବର୍ତ୍ତମାନ ଏପରି ବକ୍ସ ଭିତରେ ପିଲାମାନଙ୍କୁ ପାଠ ପଢ଼ିବାକୁ ନିୟମ କରାଯାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି କିନ୍ନରମାନଙ୍କୁ ମିଳିବ ଭତ୍ତା। ରାଜ୍ୟର ପ୍ରଥମ ଥର ପାଇଁ ଘୋଷଣା କରାଯାଇଛି। ରାଜ୍ୟରେ ସମସ୍ତ କିନ୍ନରମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି କିନ୍ନରମାନଙ୍କୁ ମଧ୍ୟ ଭତ୍ତା ମିଳିବ। କିନ୍ନରମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧୁବାବୁ ପେନସନ ଜରିଆରେ 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ। ସେଥିପାଇଁ ରାଜ୍ୟର 6000 କିନ୍ନର ଉପକୃତ ହେବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ପବଜି ହେଲା ବନ୍ଦ, ଜାଣନ୍ତୁ ଏହାର ମୁଖ୍ୟ କାରଣ କ'ଣ? ଦେଖିବାକୁ ଗଲେ ଭାରତରେ 59ଟି ଚାଇନା ଆପ୍କୁ ବନ୍ଦ କରାଯାଇଛି, କିନ୍ତୁ ପାକିସ୍ତାନରେ ଅସ୍ଥାୟୀ ଭାବେ ଲୋକପ୍ରିୟ ଅନଲାଇନ୍ ଗେମ୍ ପବଜି ଉପରେ ରୋକ ଲଗାଯାଇଛି। ବିଶେଷ କରି ଶିଶୁ ତଥା ନାବାଳକମାନେ ଏହାକୁ ଖେଳିବା ଲାଗି ପାଗଳ ପରି ହୋଇଯାଉଛନ୍ତି। ଏପରି କେହି କେହି ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। ଏହି ଅଭିଯୋଗ କରିବା ପରେ ବର୍ତ୍ତମାନ ପାକିସ୍ତାନରେ ପବଜିକୁ ବନ୍ଦ କରାଯାଇଛି। ଆଗାମୀ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ପାକିସ୍ତାନରେ ପବଜି ଗେମ୍କୁ ବନ୍ଦ କରିଛି ପାକିସ୍ତାନ ସରକାର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ପାକିସ୍ତାନ ପ୍ରଥମ ଥର ପାଇଁ ଏପରି ଏକ ଭଲ ପଦକ୍ଷେପ ନେଇଛି। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପବଜି ମଧ୍ୟ ବନ୍ଦ ହେବା ଦରକାର କି ନାହିଁ? କାରଣ ପବଜି କାରଣରୁ ଲକ୍ଷ ଲକ୍ଷ ଛାତ୍ର, ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଶିଶୁମାନେ ବର୍ତ୍ତମାନ ସବୁକିଛି ଭୁଲି ଯାଉଛନ୍ତି, ପବଜି ଖେଳ ରହୁଛନ୍ତି, ଆତ୍ମହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ଆଜିର ପରବର୍ତ୍ତୀ ଖବର, 50% କର୍ମଚାରୀକୁ ନେଇ ହାଇକୋର୍ଟ କାର୍ଯ୍ୟାଳୟ ଚାଲିବ। ସୂଚନା ଅନୁସାରେ କରୋନା ଭୂତାଣୁ ସଂକ୍ରମଣ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏକ ବ୍ୟାପକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଏଣିକି 50% କର୍ମଚାରୀକୁ ନେଇ ହାଇକୋର୍ଟ କାର୍ଯ୍ୟାଳୟରେ କାର୍ଯ୍ୟ ସମ୍ପାଦନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ବିକଳ୍ପ କାର୍ଯ୍ୟ ଦିବସରେ ଦାୟିତ୍ୱ ବଣ୍ଟନର ଯୋଜନାବଦ୍ଧ ବ୍ୟବସ୍ଥା କରାଯିବ ବୋଲି ସୂଚନା ଆସିଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।